ଦେଖ ଦେଖ କେମିତି, ଦେଖ ଦେଖ, ଏ ପିଲାଟିକୁ ଦେଖ କି ମାଲୋ, ତୁ ଏଠି କ'ଣ କରୁଛୁ ଲୋ ମା? ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ। ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଏଇଥିପାଇଁ କି ଆପଣମାନେ ମ୍ୟାରେଜ୍ ଆନିଭର୍ସରୀରେ ବହୁତ ୱିଶ୍ ଜଣାଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you, thank you, thank you. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ଆମ ଖୁସିମା ଏଇଠି ଶୋଇଛନ୍ତି। ଆଉ ଗୋଟେ କଥା କି ମ୍ୟାରେଜ୍ ଆନିଭର୍ସରୀରେ ମୁଁ ନୂଆ ଶାଢ଼ୀ ପିନ୍ଧିନି, କାରଣ ନୂଆ ଶାଢ଼ୀ ଅଛି ତ ମୁଁ ପିନ୍ଧି ନାହିଁ, କାହିଁକି ନା ରୁମ୍ରେ ଅଛି। ତାପରେ ଆମ ଖୁସିମା ତାକୁ ଧରାଧରି କରିଛି, କାରଣ ଶାଢ଼ୀ କି କୌଣସି ଜିନିଷ ଖରାପ ହେଲେ ମୋତେ ଭାରି ବାଧେ, ତ ସେଥିପାଇଁ ମୁଁ ସେଇଟା ପିନ୍ଧି ନାହିଁ। ଆଉ ଶାଢ଼ୀ ଅଛି, ଏଇଟା ମୁଁ ପିନ୍ଧିଥିଲି। ଆଉ ଖୁସିମା ଏବେ ଖାଇବେ। ତ ଦେଖନ୍ତୁ ଖୁସିମାର ଆକ୍ଟିଂ, ଦେଖନ୍ତୁ ଦେଖନ୍ତୁ ଆମ ଖୁସିମାକୁ, ସୁନା ଝିଅ ଖୁସିମା ଏବେ ପୁତୁକ ଦେଇଥିଲେ। ଆଉ ଦେଖ ଦେଖ କେମିତି ମୋତେ ମାରୁଛି, ସମସ୍ତେ ଦେଖ କେମିତି ମାରୁଛି ଖୁସିମା। ଇଏ ଆମ ଖୁସିମା, ବଦମାସି ଖୁସିମା, ଦେଖନ୍ତୁ। ତ ଏବେ ଖୁସିମା ଖାଇବେ, ଖୁସିମା ହେଲାଣି ଖାଇବା। ତ ଚାଲନ୍ତୁ ଆମ ଖୁସିମାକୁ ଟାଟା କରିଦିଅନ୍ତୁ। ଟାଟା ଟାଟା ଟାଟା, ଆମ ଖୁସିମା ଟାଟା। ତ ଚାଲନ୍ତୁ ମୁଁ ଏବେ ଖୁସିମାକୁ ଖୋଇଦେଉଛି। ରହୁଛି, ଟାଟା। ତ ଖୁସିମା ଖାଇସାରିଲାଣି, ଏବେ ଆମେ ରୋଷେଇ କରିବା। ତ ବ୍ରୋକଲି ଆଣିଛି, ଆପଣମାନେ ଭାବୁଥିବେ କିଣିକି ଆଣିଛୁ, ନାହିଁ, ଏଇଟା କାଲି ପରିବା ଆଣିତେ ଯାଇଥିଲୁ, ତ ଖୁସିମା ଓଳି ପଡ଼ୁଥିଲା, ତ ସେଇ ଆଣ୍ଟି ଜଣକ ଖୁସିମାକୁ ଏଇ ବ୍ରୋକଲିଟା ଦେଇଥିଲା। ଆଉ ସେଇ ବ୍ରୋକଲିକୁ ଭାଜିମୁ। ବ୍ରୋକଲି ରେଟ୍ ତ 30, 40, 50, 60, 70 ଏମିତି ତାର ଯେଉଁଠି ଯେଉଁଠି ଯେ ଯାହା ରେଟ୍ ଆଉ ଦେଇଥିଲେ। ତ ମୁଁ ଆଳୁ ବ୍ରୋକଲିକୁ ଭଲସେ କାଟିକି ରଖିଦେଇଛି। ଏଠି କଢ଼େଇରେ ତେଲ ଦେଇଦେଇଛି ଆଉ ଭାଜିବା। ବ୍ରୋକଲି ଭାଜି ଦେଇଛି ଆଉ ନାଉ ତରକାରୀ କରିଛି। ଆଜି ବୁଧବାର ନାଉ କରିଛି। କାଲି ସୋମବାର ଡାଲି ହେଇଥିଲା, ମଙ୍ଗଳବାର ବି ଡାଲି ହେଇଥିଲା, ବୁଧବାର ନାଉ କରିଛି, ଆଉ କାଲି ପୁଣି ଗୁରୁବାର ଡାଲି ହେବ। ତ ସେଥିପାଇଁ ରନ୍ଧାବଢ଼ା ସରିଗଲା। ଖୁସିମା ପାପା ଆସିଲେ ଖାଇଲୁ। ଏବେ ବେଳତା ଉଠିକେ ଗୋଟେ ଜାଗାକୁ ଯାଉଛୁ।
ଜାଗାକୁ ଯାଉଛୁ। ଖୁସିମାର ଫ୍ରେଣ୍ଡ ଜଣେ ଏଇଠି ଅଛି, ତା ପାଖକୁ ଯିବା। ତ ଚାଲନ୍ତୁ ଦେଖିବେ ଖୁସିମା କୁଆଡ଼େ ଯାଉଛି ଆଉ ତା ଫ୍ରେଣ୍ଡ ସାଙ୍ଗରେ କେମିତି ଖେଳ କରୁଛି। ହଁ କୁନୁ ବେଟା, ଦେଖ ଆମ ଖୁସିମାକୁ। ଚାଲନ୍ତୁ ଯିବା, ଖୁସିମା ଫ୍ରେଣ୍ଡ ସହ ଭେଟ ହେବା। ଏ ଦେଖିଏ, ଦେଖନ୍ତୁ ଖୁସିମା ତା ଫ୍ରେଣ୍ଡ ପାଇଁ କୁରକୁରି ନେଇକି ଆସିଛି। ଦେଖ କେମିତି।
No, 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 no.
ଫ୍ରେଣ୍ଡକୁ କୁରକୁରି ଦେବ, କାରଣ ସିଏ ତ ଖାଇପାରେନି ନା, ତା ଫ୍ରେଣ୍ଡ ଖାଇପାରିବ। ତ ତା ଫ୍ରେଣ୍ଡ ପାଇଁ କୁରକୁରି ନେଇକି ଆଇଛି। ଚାଲନ୍ତୁ ଯିବା। ହଁ।
ଦେଖନ୍ତୁ ଏଠି କେତେ ଅଁଳା କୋଳି ଛେରିଛି, ଦେଖିପାରୁଥିବେ କେତେ କୋଳି ଛେରିଛି। ତ ଠିକ୍ସେ ଦେଖାଉନି, କାରଣ ଦେଖ ମାନେ ମୋତେ ସ୍କ୍ରିନ୍ଟା ଠିକ୍ସେ ଦେଖାହେଲାନି, ତ ସେଥିପାଇଁ ଦେଖି ନିଅନ୍ତୁ କଷି କଷି ହେଇଛି।
ଖୁସିମା ଫ୍ରେଣ୍ଡ ପାଖକୁ ଆସୁଛନ୍ତି, ତାଙ୍କର ତାଲା ପଡ଼ିଛି। କୁଆଡ଼େ ଗଲେ କେଜାଣି?
ଇଏ ହେଉଛି ଖୁସିମା ଫ୍ରେଣ୍ଡ, ଫ୍ରେଣ୍ଡକୁ ପାଇଗଲା।
ଓହୋ, ତାକୁ ଜରିଟା ଦରକାର।
ତ ଏବେ ଛାତ ଉପରକୁ ଯିବା। ଆଉ ଛାତ ଉପରେ ସନ୍ଧ୍ୟା ବେଳର ଦୃଶ୍ୟ ଆପଣମାନେ ଦେଖିନିଅନ୍ତୁ, ବହୁତ ସୁନ୍ଦର ହେଇଛି। ରାତି ହେଇଗଲାଣି।
ତମ ରୁମ୍ କେତେ ବଢ଼ିଆ ଜାଗା ଲାଗୁଛି।
ତ 5:30ରେ ଆମେ ମା ଝିଅ ଉଠିଲେ, ଉଠିକି ରେଡ଼ି ହେଇକି ଆସିଲୁ ତାଙ୍କ ଘଟିକି।
ଆମେ ତ ସେଇଠି ଆଉ। ଧୂଆଁ ଫୁଆଁ।
ତ ଚାଲିକି ଆସିଥିଲୁ।
ଏ ବୁଢ଼ାଟେ ରହୁଛି ନା, ବୁଢ଼ାଟେ।
ହୁଁ, ସେ ବାଲେଶ୍ୱର ଲୋକ।
ଏଠି ଝୁଲା ନାଗି ନାହିଁ, ଭଲ ହେଇଥାନ୍ତା।
ତମର ରହିଲ ସେଠି।
ହଁ।
ସେଠି ରହିଲ। ଯୋଉ ଆସିଥିଲେ ଯିଏ, ଯୋଉ ବସୁଥିଲେ ଏଇଠି, ଯୋଉ ବସୁଥିଲା, ସିଏ ରହୁଛି ହଁ ସେ ଗଳିରେ, ଆଉ ମୁଁ ରହୁଛି ମଝିରେ।
ଆମେ ତ ପଳେଇମୁ, ତମେ ପରି।
ଏବେ ଖୁସିମା ଘରକୁ ଯିବ।
ଅନ୍ଧାର ହେଇଗଲାଣି। ଖୁସିମା ତା ସାଙ୍ଗ କତିରୁ ଆଇଲା, କୁକୁ ଦେଇ ଯାଇଛି ଖୁସିମା। ହଁ, ଏ ମାମା।
ଟମାଟୋ ଗାଡ଼ି ଯାଉଥିଲା, ତ 5 କିଲୋକୁ 100 ଟଙ୍କା ପଚାରିଲି, କହିଲେ। ତ ଖୁସିମାକୁ ପାଖରେ ଧରିକି ବାଛିଲା ବେଳକୁ ଖୁସିମା ଏପଟ ସେପଟ ହେଉଥିଲା, ତ ସେଥିପାଇଁ ତାକୁ ମୁଁ ଟମାଟୋ ଗାଡ଼ିରେ ବସେଇଦେଲି। ସେ ବି ଟମାଟୋ ବାଛିଲା।
ଦୋକାନର 40 ଟଙ୍କା, 30 ଟଙ୍କା ଏମିତି। ତ ଗାଡ଼ି ଗୋଟେ ଆସିଥିଲା, ଛୋଟ ଛୋଟ ଟମାଟୋ, ତ 100 ଟଙ୍କା 5 କିଲୋ। ଖୁସି ମାକୁ ଗୋଟେ ହାତରେ ଧିନିକି ଟମାଟୋ ଧିନିକି ବହୁତ କଷ୍ଟରେ ଆସିଲି। ଏଠି ଖୁସି ମା ଖେଳୁଛନ୍ତି। ହାତ ପୁରା ବିନ୍ଧି ଦେଖନ୍ତୁ କେମିତି ହେଇଯାଇଛି, ଚୁଡ଼ି ପୁଟା ରହିକି ହାତର ଅବସ୍ଥା ନାହିଁ, ଦାଗ ମାଗ ହେଇଯାଇଛି। କେତେ କଷ୍ଟରେ ଧିନିକି ଆଇଛି ମୁଁ ଖୁସି ମାକୁ। ଦେଖିପାରୁଥିବେ କେମିତି ହେଇଯାଇଛି। ଖୁସି ମାକୁ ନିଦ ହେଲାଣି, ଖୁସି ମା ଏବେ ଖାଇବ। ବହୁତ ଗରମ, ପୁରା ଛିନଛତ୍ର ହେଇଗଲାଣି।
ଟମାଟୋ ଗୋଟେ ବ୍ୟାଗ୍ ଫ୍ୟାଗ୍ରେ ଥିଲେ ଆଣିବାକୁ ସୁବିଧା ହେଇଥାନ୍ତା, କିନ୍ତୁ ପଲିଥିନ୍ ନା, ପଲିଥିନ୍ଟା କାଡ଼େ ଛିଡ଼ିଯିବ, ସେଥିପାଇଁ ବାଟ ସାରା ରଖି ରଖି ଏ କାଖ ସେ କାଖ କରିକି ଖୁସିମାକୁ ଘିନିକି ଆସିଲି ବହୁତ କଷ୍ଟରେ। ଆଉ ବ୍ୟାଗ୍ ହେଇଥିଲେ ସୁବିଧା ହେଇଥାନ୍ତା। ତ ଚାଲନ୍ତୁ ଖୁସିମାକୁ ଖୁଆଇଦେବା।
ଖୁସିମା ବଦମାସି କଲା, କେମିତି ଖାଇଲାନି। ତା ପଛଆଡ଼େ ଟିକେ ଦେଖନ୍ତୁ କ'ଣ ହେଇଛି, ଏମିତି ହେଇଛି। ଆଉ ଏଠି ଦେଖନ୍ତୁ, ମୁତିକି ଏଠି ଭସେଇ ଦେଇଛି, ଜାମା ପୁରା ଓଦା। ଦେଖନ୍ତୁ ଜାମା ଓଦା, ଜାମା ଏନେ ଖୋଲା ହବ। ଦେଖନ୍ତୁ କ'ଣ ହେଇଛି ଖୁସିମାର।
ତ ଖୁସିମା ପାପା ଆସିଗଲେ, ଖୁସିମା ଖାଇଦେଲା। ଆଉ ଖୁସିମା ପାପା ବି ଆସିକି ପହଞ୍ଚିଗଲେ ସେତେବେଳେ। ଆଉ ଖୁସିମା ତା ବାପା ସାଙ୍ଗରେ ମୁଣ୍ଡ ହଲେଇକି ନାଚୁଛି, ଗୀତ ବାଜୁଛି ନା, ତ ସେ ନାଚୁଛି, ତ ସେଥିପାଇଁ ଗୀତଟାକୁ କାଟିଦେଲି। ଅଳ୍ପ ଟିକେ ରହିଛି, ଶୁଣିପାରୁଥିବେ, ଜାଣିପାରୁଥିବେ। ତ ଇଏ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା ଖୁସିମାର ଭିଡ଼ିଓ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନଙ୍କର ଯାହା ବି କ୍ୱେଶ୍ଚିନ୍ ପଚାରିବାର ଥିବ ନିହାତି ଭାବେ ପଚାରିବେ। ମୁଁ ନିହାତି ଭାବେ ଆପଣମାନଙ୍କ ପାଇଁ ପୁଣି ଆପଣମାନଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଆସିବି। ଦେଖିବେ ଖୁସିମା କେମିତି ଏଠି ଟମାଟୋ ମୁଁ ଡଲାରେ ଢାଳିଦେଲି, ଫୁଲ୍ ପୁରା ଡଲା ହେଇଗଲା। ଦେଖିପାରୁଥିବେ 5 କିଲୋ ଟମାଟୋ। ତ ଖୁସିମା ଅତି ଲୋଭ ହେଇଗଲାଣି। ତ ଦେଖନ୍ତୁ କେମିତି ଖେଳୁଛି ସେ, ଗୋଟଉଛି କି ଖସଉଛି ସେଇଟା ଆପଣମାନେ ଦେଖନ୍ତୁ। ବହୁତ ମଜା ଲାଗୁଛି ଦେଖିବା ପାଇଁ, ଆପଣମାନେ ବିଶ୍ୱାସ କରିପାରିବେନି। ମୋତେ ବହୁତ ଖୁସି ଲାଗୁଛି, ଇଚ୍ଛା କରୁଛି ନା ପୁରା ଭିଡ଼ିଓ କରିବା ପାଇଁ, କିନ୍ତୁ ଭିଡ଼ିଓ ଫୁଲ୍ କଲେ ଆପଣମାନେ ବିରକ୍ତ ହେଇଯିବେ ନା, ତ ତଥାପି ଏତେ ଲଙ୍ଗ୍ ଭିଡ଼ିଓ ପକେଇ କିଛି ଲାଭ ନାହିଁ। ତ ସେଥିପାଇଁ ତ ଖୁସିମା ଭାବୁଛି ମୁଁ କେଉଁଟା ଖାଇମି, କେଇଟା ନେମି, କ'ଣ କରିମି। ତ ଆପଣମାନେ ଦେଖିପାରୁଥିବେ କେମିତି ସେ ହେଉଛି। ତ ଇଏ ଥିଲା ଆଜିର ଭିଡ଼ିଓ, ଖୁସି ମାର ଭିଡ଼ିଓ ଆପଣମାନେ ନିହାତି ସବୁବେଳେ ଦେଖିପାରିବେ। ଦେଖନ୍ତୁ ଖୁସି ମା ଭିଡ଼ିଓ ବହୁତ ମଜା ଲାଗୁଛି। ଦେଖନ୍ତୁ ସେ କେମିତି ହେଉଛି। ଖୁସି ମା ସହିତ
ଦେଖନ୍ତୁ ସାଙ୍ଗମାନେ, ଖୁସିମା ଗୋଟେ ଛୁଆ, ତା ଦାନ୍ତ ବୋଧେ ଉଠିବ, ସେଥିପାଇଁ ଚାର୍ଜର ମାର୍ଜର ସବୁ କାମୁଡ଼ିକି ଖାଉଛି। ଆଉ ଦେଖ ଲୁଗାପଟା ସବୁ ଟାଣି, ଦେଖନ୍ତୁ କେମିତି ସବୁ ଟାଣି ଘୁଷାରିକି ନିଜେ ପଶିଯାଇଛି ତା ଭିତରେ। ଦେଖନ୍ତୁ ବେକର ଚାର୍ଜର ଗୁଡ଼େଇକି କେମିତି ବସିକି ବଦମାସି କରୁଛି। ଆକୁ ସମସ୍ତେ ପିଟିବେ ନା, ଆସନ୍ତୁ। ଦେଖନ୍ତୁ କେମିତି ହଉଛି ସେ ଚାର୍ଜରଟା ପୁରା ଘୁଷାରିକି ମୁହଁ ଦେଖନ୍ତୁ ଘୁଷାରିକି କେମିତି